ବର୍ତ୍ତମାନ ସମୟ ହେଇଛି ଆଉ ଏକ ଆକ୍ଟିଂ ଦେଖିବାର। ଆକ୍ଟିଂ ନେଇ ଆସୁଛନ୍ତି ମଞ୍ଚ ଉପରକୁ ତନ୍ମୟ ବାଗ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ଅମିତ ଅଂଶୁମାନ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଏ ଭଗବାନ, ଏ ଉପରବାଲା, ମତେ ଖାଲି ଗୋଟିଏ କମ୍ପ୍ଲେନ୍ ଥିଲା ତୋ ପାଖେ, କଣ ନା ରବ ନେ ବନା ଦି ଯୋଡ଼ି। ପିଲାଦିନ ତ ଦେଲୁ, ତାକୁ ନେଇଗଲି। ଯବାନୀ ଏସ୍ ଆରାମ ଦେଲୁ, ତାକୁ ନେଇଗଲୁ। କିନ୍ତୁ 25 ବର୍ଷ ହେଲା ବେକରେ ଗୋଟେ ନାଗୁଣୀ ବୋଲି ସ୍ତ୍ରୀ ଛନ୍ଦି ଦେଉଛୁ, ତାକୁ ନଉନୁ। ହଁ, ତାକୁ ନଉନୁ। What are you looking to be? You are cheater. You cheat me, cheat me. ମୋ ସହିତ ଧୋକା ହେଇଛି, ଧୋକା। ମୋ ସହିତ ଅନ୍ୟାୟ ହେଇଛି, ଅନ୍ୟାୟ। ଯୋଉଦିନ ତୋ ପାଖେ ପହଞ୍ଚିବି ନା, ସେଦିନ ସବୁ ହିସାବ କିତାବ ଡେବିଟ୍ କ୍ରେଡିଟ୍ ଏକ କରିଦେବି, ବୁଝିଲୁ? But mind it, it's not fair, it's funny be okay. ମୁଁ RTIରେ ଦେଇଦେବି, ବୁଝିଲୁ? ଜଜେସ୍, ମୁଁ କାହିଁ ଏତେ ମଦ ପିଇଛି ଜାଣିଛ? ଆଜି ମୁଁ ମଦ ପିଇବା କାରଣ ହେଉଛି ମୋ ୱାଇଫ୍। ସେ ୱାଇଫ୍ ନୁହଁ, ସେଇଟା ଗୋଟେ ଧାରୁଆ ନାଇଫ୍, ମାନେ ଧାରୁଆ ଛୁରୀ। ମୋ ପାଖରେ ଗୋଟେ କାର୍ ନାହିଁ ବୋଲି ମୋତେ ବେକାରୀ କହୁଛି, ବୁଝିଲ? ବେକାରୀ, ମୁଁ ବେକାରୀ ରୁହ, ବେକାରୀ ରୁହ। ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ, ମାସକୁ ମୋ ପାଖରେ 10,000 ଟଙ୍କା, କିନ୍ତୁ 3,000 ଟଙ୍କା ତା ବ୍ୟୁଟି ପାର୍ଲରରେ ଯାଉଛି। ଯଦି ଦେଲି ତାହେଲେ ଫସିଗଲି, ଯଦି ନଦେଲି ତାପରେ ବି ଫସିଗଲି। ହେଲେ 7,000 ଟଙ୍କାରେ ମୋ ପକେଟ ଆଉ ମୋ ମଦ ବୋତଲ। ହେଲେ କିନ୍ତୁ ଆଜି ସେ କାର ମାଲିକ କ'ଣ ତ କହିଥିଲା କାରଟେ ଦେବ, ଶ୍ୱଶୁର ଖୋଜି ଖୋଜି ହଇରାଣ ହେଇଗଲିଣି, ପାଉନି। କୁଆଡ଼େ ଗଲା ସେ ଶ୍ୱଶୁର ପୁଅ? ଆଜି ଯେମିତି ହେଲେ ବି ଖୋଜିକି ଆଣିବି।
ଇରେ, ପାଣି ବି ଟିକେ ଏଠି ମିଳୁନି ପିଇବା ପାଇଁ, କଣ କରିବ ମଣିଷ?
ଏବେ
ଓ, ଆସନ୍ତୁ ଆସନ୍ତୁ, ଆଜି ହିଁ ଆସନ୍ତୁ। ଆସିଗଲା ଆସିଗଲା ଆପଣଙ୍କ ମାର୍କେଟରେ ନୂଆ କାର। ବିଶ୍ୱାସ କରିବେନି ଆଜ୍ଞା, ସ୍ତ୍ରୀ ପଛେ ଆପଣଙ୍କୁ ଧୋକା ଦେଇ ପଳେଇବ, ହେଲେ ଏ କାର କେବେ ଆପଣଙ୍କୁ ଧୋକା ଦବନି। ଆସନ୍ତୁ ଆସନ୍ତୁ, ଆଜି ହିଁ ଆସନ୍ତୁ, ମାତ୍ର 10 ଲକ୍ଷ ଟଙ୍କାରେ ଆପଣଙ୍କ ଘର ଆଗରେ ଥୁଆ ହେଇଯିବ ନୂଆ କାର।
Stop it! You just stop it! Stop it!
ଓ ବାବୁ, ତମର କିଛି କାମ ଧନ୍ଦା ନାହିଁ? ତମେ କିଏ କହିଲ? ହଁ?
ମୁଁ।
ତମେ କଣ ପୋଲିସ?
ମୁଁ।
ଏସପି ନା ଡିଏସପି? ହଁ, ତମେ କହିଲ ମୁଁ ନିଲାମ ବନ୍ଦ କରିଦେବି।
ଭାଇ, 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 ରାଗନି, ରାଗନି।
ଆସନ୍ତୁ ଆସନ୍ତୁ, ଆଜି ଆସନ୍ତୁ, ମାତ୍ର 10 ଲକ୍ଷ ଟଙ୍କାରେ।
ଭାଇ, ରାଗନି, ମୁଁ ଜଣେ କଷ୍ଟମର ଆଉ ମୁଁ ବହୁତ କଷ୍ଟ ପାଉଛି, ବୁଝିଲେ? ତମେ କ'ଣ ଭାବୁଛ ମୁଁ ଗାଁରୁ ଆସିଛି ନା ରେଳରୁ ଆସିଛି?
ଏ ଭାଇ।
ଦବଡ଼ା କାରଟା ଆଣିକି ତାର ଇଞ୍ଜିନ ଦୁର୍ବଳ, ତାର ଅନ୍ତଭୁଜ ସବୁ ବାହାରି ପଡ଼ିଛି, ତାକୁ ପୁଣି ତମେ ଲକ୍ଷେ ଟଙ୍କା କହୁଛ, 10 ଲକ୍ଷ ଟଙ୍କା କହୁଛ। ଏ କବାଡ଼ି ବାଲାକୁ ଦେଲେ କିଲେ 500 ବି ଦେବେନି, ବୁଝିଲ? କାରଣ କି ଷଣ୍ଢକୁ ଷଣ୍ଢ ଆଗେ ଦେଖଉଛ।
ଏଇ, ତମର ଔକାତ ହେଲା ଏ କାର ବିଷୟରେ ତମେ କହିବ? ତମେ ଜାଣିଛ ଏ କାରର ମହିମା କେତେ? ହଁ? ଯାଅ କୁଆଡୁ ଗୋଟେ ଫାଲତୁ ଆଲତୁ ଫାଲତୁ ଲୋକ ପୁରା ପଳେଇ ଆସୁ। ଆସନ୍ତୁ ଆଜ୍ଞା, ଆଜି ହିଁ ଆସନ୍ତୁ, ଆପଣଙ୍କ ମାର୍କେଟରେ ନୂଆ କାର 10 ଲକ୍ଷ ଟଙ୍କାରେ କିଏ ନବ ଆଜି ହିଁ କୁହନ୍ତୁ। 10 ଲକ୍ଷ ଏକ, 10 ଲକ୍ଷ ଦୁଇ, 10 ଲକ୍ଷ
ଭାଇ। ଭାଇ, ଚୁପ୍।
15 ଲକ୍ଷ।
ଏ, 15 ଲକ୍ଷ ଏକ, 15 ଲକ୍ଷ ଦୁଇ। ଆସିଗଲା ଆସିଗଲା ଆସିଗଲା।
ଭାଇ, ଚୁପ୍। କାରଟାକୁ 1 ଲକ୍ଷ ଟଙ୍କା ଦେବେନି, ତମେ 15 ଲକ୍ଷ ଡାକୁଛ। କି ମୁଣ୍ଡ ଠିକ ଅଛି ତ ତମର?
ତମେ କୋଉଠି ଆଇଛ କହିଲ?
ଠିକ ନାହିଁ।
ନାଇଁ ନାଇଁ, ତମେ କୋଉଠି ଆଇଛ ତ? କାହିଁକି ମତେ କାହିଁ ବିରକ୍ତ କରୁଛ?
ବିରକ୍ତ କରୁଛ? ହଁ।
ଶୁଣ, ତମେ ଏ କାର ବିଷୟରେ ବିଲକୁଲ ଜାଣିନ।
ବିରକ୍ତ କରୁଛ। ଜାଣିନି।
ଏ କାରର 112 ଜଣ ମାଲିକ ଥିଲେ, ଜାଣିଛ?
ଜାଣି ମାନେ କାରଟାକୁ ମୁଖ୍ୟମନ୍ତ୍ରୀ ନା ଗଭର୍ଣ୍ଣର ଚଲାଉଥିଲା?
ନା।
ଆଉ 112 ଜଣ କଥା କହୁଛ।
ଭାଇ, ଏ କାର କୋଉ ଗଭର୍ଣ୍ଣର କି ମନ୍ତ୍ରୀ କରିନଥିଲା। ଇଏ ଗୋଟେ ଏମିତିଆ କାର, ନବବିବାହିତ ସୁନ୍ଦରୀ ଝିଅ ମାନେ ପତ୍ନୀ ଆଉ ପତି ବସିକି ଏ କାରରେ ଯିବେ, ବିଶ୍ୱାସ କରିବନି, ଆକ୍ସିଡେଣ୍ଟ ହେଇଗଲା, ସିରକିନି ଗଲା, ପଛପଟୁ ଟ୍ରକ୍ ଟେ ବାଡେଇ ଦେଲା, ସ୍ୱାମୀର କିଛି ହବନି।
ମୁଁ କିଛି ହବନି।
ସୁନ୍ଦରୀ ସ୍ତ୍ରୀ ଡେଥ୍ ସଫା।
ସୁନ୍ଦରୀ ସ୍ତ୍ରୀ ମରିଯିବ।
ଆଉ ସେଇଥିପାଇଁ ତ କହୁଛି, ଏ କାର ମହିମା ବିଷୟରେ ତମେ ଜାଣିନ।
ସ୍ତ୍ରୀ ଫିନିଶ।
Total finish.
ସ୍ତ୍ରୀ ଫିନିଶ।
ହଁ।
ସତରେ?
ହଁ, ଫିନିଶ।
ସତରେ?
ଏଟା ପାଗୁଲଟା ସୁଧୁ। ଆଜ୍ଞା, 15 ଲକ୍ଷ ଉପରେ ଆଉ କିଏ ଅଛନ୍ତି?
30 ଲକ୍ଷ, 30 ଲକ୍ଷ ମୁଁ ଦେବି, ମୁଁ ଦେବି 30 ଲକ୍ଷ।
30 ଲକ୍ଷ ଏକ, 30 ଲକ୍ଷ।
30 ଲକ୍ଷ, 30 ଲକ୍ଷ ଭାଇ, ମୁଁ ଦେବି 30 ଲକ୍ଷ, 30 ଲକ୍ଷ।
ଆଜ୍ଞା।
ତନ୍ମୟ।
Yes sir.
Security guard ଚାକିରି କରୁଛ?
ହଁ।
10,000 ସାଲେରୀ।
ହଁ।
ସ୍ତ୍ରୀକୁ ଲାଇଫରୁ ହଟେଇବା ପାଇଁ 30 ଲକ୍ଷ ପର୍ଯ୍ୟନ୍ତ ପଳେଇଲ, ଏଇଆ ତ କଣ୍ଟେଣ୍ଟ?
ହଁ।
ଶୁଣିଲେ ତମ ସ୍ତ୍ରୀ ବାଡେଇବ ତୁମକୁ।
ସ୍ତ୍ରୀ ତ ନାହିଁ।
କିନ୍ତୁ ଆକ୍ଟ କରୁଥିଲ, ସେଥିପାଇଁ ତମକୁ କ୍ଷମା। ସିଧାସଳଖ ପଚାରିବା ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ?
You have done a great job. Grand ଫିନାଲରେ ଲାଗୁଛି ଯେ ତମର ଇଚ୍ ଆଣ୍ଡ ଏଭ୍ରି ପରିଶ୍ରମ ଏ ଆକ୍ଟକୁ ନେଇକି, ଇନଭଲଭମେଣ୍ଟ ତମର throughout the up and downs, ଯାହା ଯାହା ଦରକାର, ଯେତିକି ଦରକାର, ଗୋଟେ କମିଓ ଷ୍ଟାଇଲରେ ଗୋଟେ ହ୍ୟୁମର, ନିଜର sense of humour, presence of mind, everything ତମେ ସବୁ ଜିନିଷ ଆଡ଼୍ ଅନ୍ କରିଛ। ସୋ ମୁଁ ଏହା ହିଁ କହିବି, it was an entertaining act. God bless you.
Thank you sir.
Thank you so much Deepak. Sheetal, କ'ଣ କହିବ, କେମିତି ଲାଗିଲା?
ଗୋଟେ ଡ୍ରଙ୍କ ଲୋକର କ୍ୟାରେକ୍ଟର, ସେଇଟା କରିବାଟା, ମାନେ ଇଣ୍ଟକ୍ସିକେଟେଡ୍ ଥିଲା ବେଳକୁ ଯେମିତି କୁହାଯାଏ, ଅଧା ଅଧା ୱାର୍ଡ଼ସ୍, ମାନେ ଭଲସେ ୱାର୍ଡ଼ସର କ୍ଲାରିଟି ନଥାଏ, ବଟ୍ ଷ୍ଟିଲ୍ କଥାଟା ବୁଝା ପଡ଼ୁଥିବା ଦରକାର। ଯେମିତି ଟଳି ମଳି ବଡି ଲାଙ୍ଗୁଏଜ୍ ଯେମିତି ରହିବା କଥା, ସେଇଭଳିଆ ଥିଲା। ଆଣ୍ଡ ପୁରା କ୍ୟାରେକ୍ଟରଟାକୁ ବଢ଼ିଆ ଧରିଥିଲ ଆଣ୍ଡ ତାକୁ ପୁରା through out the act balance କରିକି ନେଇଛ। So I love the performance, it was very entertaining.
Thank you.
Thank you so much, thank you so much Sheetal. Hari ଭାଇ, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଗାଡ଼ି କିଣା ତନ୍ମୟଙ୍କର?
ତନ୍ମୟ।
Yes sir.
ତମେ ତଲ୍ଲୀନ ହେଇ ଯାଇକିରି କର ଆକ୍ଟ ଗୁଡ଼ା।
ତଲ୍ଲୀନ?
ତଲ୍ଲୀନ ମାନେ ପୁରା ଫୁଲି ଇନଭଲ୍ଭ।
ମଞ୍ଜି ଯିବା ସାର୍।
ମଜି ଯାଅ।
ମଞ୍ଜି, ସିଏ କହୁଛନ୍ତି ମଞ୍ଜି ଯିବା।
ହଁ, ମଞ୍ଜି ଯିବା କଥା। ତାର ଯୋଉ ଭାଷାଟା ଭାରି ମତେ ଆମକୁ ସବୁ ମଜା ଲାଗେ।
ମଞ୍ଜି ଯିବା, ତାପରେ ଗଜା ଫୁଟିବା।
ହଁ, ପିଲାମାନେ ସବୁ ତା ସାଙ୍ଗରେ ଏନ୍ଜୟ କରନ୍ତି। ଆଚ୍ଛା, ସେ ପିଲାମାନଙ୍କୁ ତାର କହିଦେଇଛି, ସାଙ୍ଗସାଥି ତାର ଯେତେ ସବୁ ବନ୍ଧୁବାନ୍ଧବ ସାଙ୍ଗ ଯେତେ ଅଛନ୍ତି କଳାହାଣ୍ଡିରେ, ସମସ୍ତଙ୍କୁ ଫୋନ୍ କରି କହିଦେଇଛି ମୁଁ ୱିନର ହେଇଯାଇଛି ବୋଲି।
ନାଇଁ ସାର୍, ମତେ
ହେଲା, ୱିନର ହେଇଯାଇଛି ବୋଲି କହିଛି। ଆଚ୍ଛା, ତାପରେ ଏମିତି ବି କହିଛି, ତାର ଲଭରୁ କହିଦେଇଛି ଯେ ଏଠୁ ମୁଁ ଟ୍ରଫି ଧରିକି ଯିବି, ଟଙ୍କା ଧରିକି ଯିବି, ତୁ ସେଠି ତୋ ବାପାକୁ କହ ସବାରି ଗାଡ଼ି ରେଡି କରିଦିଅ, ବାହାଘର ହବ, ବୁକ୍ ବା କରିଦେବାକୁ କହିଦେଇଛି।
ଏଇଟା କହିଛ ତମେ?
ହଁ।
ନାଇଁ ସାର୍।
ଏଇଟା କହିଛ, ହରି ଭାଇ କେନ୍ତା ଜାଣିଲେ?
ହଁ ପରା, ଛୁଆ ପଚାରୁନ ତ। ଆମେ ଆଶା କରିବୁ ତମେ ୱିନର ହେଇକି ଯାଅ, କାରଣ ଯେତେବେଳେ ପ୍ରେମିକାକୁ କଥା ଦେଇଛ, ତେଣୁ ବିରାଟ ବଡ଼ କଥା ହବ।
ସେ ଗୋଟେ କଥା ମନ ଭିତରେ ଆସୁଛି, ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ତଥାପି ହୁକୁ ହୁକୁ ମୋର ମନ, ସେଥିପାଇଁ ଡର ଅଛି ଟିକେ ଆଉ।
ନାଇଁ ସାର୍, ନାଇଁ, ପ୍ରେମିକ ନାଇଁ।
ହେଲା, ମୁଁ ଆଶା କରିବି।
ପ୍ରେମିକା ଅଛନ୍ତି?
ନାଇଁ ସାର୍।
ମାନେ ସେ କହୁଛନ୍ତି ପ୍ରେମିକା ନାହାନ୍ତି, ଗର୍ଲଫ୍ରେଣ୍ଡ ଅଛନ୍ତି, ଏଇଠୁ ଗଲା ପରେ ତାଙ୍କ ସହିତ ବିବାହ।
ସିଏ କହୁଛନ୍ତି ଏବେ ପାଇଁ ତାଙ୍କର ପ୍ରେମିକା ହଉଛି ତାଙ୍କର ଆକ୍ଟିଂ, ତାଙ୍କ ଆମ୍ବିସନ୍ସ, ତାଙ୍କ ଗୋଲ୍ସ। ଠିକ କହିଲି?
ହଁ ମ୍ୟାମ୍, ପୁରା ଠିକ।
ୱାଓ, ଶୀତଲଙ୍କ ପାଇଁ ଗୋଟେ ଜୋରଦାର କରତାଳି। क्या बात है ଶୀତଲ, ୱାଓ।
ତ ସେଇଥିପାଇଁ ସେଇ ତାଙ୍କର ସେଇ ଏନର୍ଜି, ସେଇ ସ୍ପିରିଟ୍ ଆଉ ସେଇ ଭାବନାକୁ ଆମେ ସମ୍ମାନ ଦବା।
Yes ma'am, yes ma'am.
ଆଉ ତାଙ୍କୁ ଆହୁରି ଏନକରେଜ କରିବା।
ଶୀତଲ ହିଁ ମନ କଥା ବୁଝିପାରିଲେ। Thank you so much Sheetal.
ଆରେ ନାଇଁ ନାଇଁ, thank you କରିବାର ସୁମନ୍ତର କିଛି ଆବଶ୍ୟକତା ନାହିଁ।
ଶୀତଲ ଏତେ ବଡ଼ କଥା
ଶୀତଲ ନାହିଁ, ଶୀତଲ କ'ଣ ଓଡ଼ିଶାର ଯେକୌଣସି ହିରୋଇନକୁ ପଚାର, ବମ୍ବେରେ ବି ପଚାର, ସେମାନେ ଏଇଟା କହନ୍ତି, ବର୍ତ୍ତମାନ ମୋ ପାଇଁ ମୋ ପ୍ରେମିକ ହେଉଛି ମୋର ଆକ୍ଟିଂ, ମୋର କ୍ୟାରିୟର, ମୁଁ କିଛି ଭାବି ନାହିଁ। ତେଣୁ ସିଏ କହିଦେଲା। କିନ୍ତୁ ତନ୍ମୟ, ତମେ ପ୍ରେମ କର, ଗାଁରେ ଯେଉଁ ରଖିଛ 4-8ଟା ପ୍ରେମିକା।
ନାଇଁ ସାର୍, କିଏ ବି ନାହାନ୍ତି।
କେହି ନାହାନ୍ତି?
ଆଉ ଇଚ୍ଛା ବି ନାହିଁ ସାର୍।
ଓ, ଇଚ୍ଛା ନାହିଁ। ହଉ, ଏଇ ଏବେ ତ ଏବେ ତମେ ବା ମୁଣ୍ଡ ଘରେ ତମେ ଗ୍ରାଣ୍ଡ ଫିନାଲକୁ ପଳେଇ ଆସିଛ। ଏବେ ଗଲାବେଳକୁ ଦେଖ, ତମ ପୁରା ଟ୍ରେନରୁ ଓହ୍ଲଉ ଓହ୍ଲଉ ସବୁ 10ଟା ଝିଅ ଫୁଲମାଳ ଧରିକି ଅପେକ୍ଷା କରିଥିବେ।
ନାଇଁ ସାର୍।
ତନ୍ମୟ ବାଗ ଆସିଛି ରିଟର୍ନ। ଓକେ, ମୁଁ ଆଶା କରିବି ଠାକୁରଙ୍କ ଦୟାରୁ ତମ ବେକରେ ଫୁଲମାଳ ପଡ଼ୁ, ହେଲା। ତେଣୁ ତମେ ଯେଉଁ କଳାହାଣ୍ଡିରୁ ଆସିକିରି ଏଠି ଏତେ ସଂଗ୍ରାମ କରୁଛ, ଏତେ ଚେଷ୍ଟା କରୁଛ, ତେଣୁ ମୁଁ ଈଶ୍ୱରଙ୍କୁ ଡାକୁଛି ଯେ ତମର ଜୀବନ କୁସୁମିତ ହଉ, ତମେ ଆହୁରି ଆଗକୁ ଆଗକୁ ବଢ଼। Thank you.
Thank you so much Hari ଭାଇ। ତନ୍ମୟ, ବହୁତ କିଛି ଆଶା ରଖିଛନ୍ତି ଜଜେସ୍ ମାନେ ତମଠୁ, କାହିଁକି ନା ସୁଦୂର କଳାହାଣ୍ଡିରୁ ଆସିଛ, ଆଜି ଗ୍ରାଣ୍ଡ ଫିନାଲରେ ଏଇ ମଞ୍ଚରେ ଆସିକି ପହଞ୍ଚି ସାରିଛ।
ସାର୍। Yes,
Thank you so much ଆଜି ପାଇଁ। Thank you, please.
ଓଡ଼ିଶାକୁ କରିଦେବି ଏଞ୍ଜୟ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।